କରୋନା ଭୂତାଣୁଠାରୁ ମଧ୍ୟ ମାରାତ୍ମକ ବ୍ଲାକ୍ ଫଙ୍ଗସ୍। କରୋନାରୁ ସୁସ୍ଥ ହେବା ପରେ ଏହି ମାରାତ୍ମକ ରୋଗ ମାଡ଼ି ବସୁଛି। ଦେଶର 18ଟି ରାଜ୍ୟରେ 10,000ରୁ ଅଧିକ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆମ ରାଜ୍ୟରେ ଏହି ସଂଖ୍ୟା 40 ଟପିଛି। ଆଗକୁ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ମୁକାବିଲା ପାଇଁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ କୋଭିଡ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ।
ଆନ୍ଧ୍ରପ୍ରଦେଶରେ 2500 ରୋଗୀ, ଗୁଜୁରାଟରେ ପ୍ରାୟ 2200 ରୋଗୀ, ମହାରାଷ୍ଟ୍ରରେ ପ୍ରାୟ 2000 ରୋଗୀ, ରାଜସ୍ଥାନ, ୟୁପିରେ 700 ଲେଖାଏଁ ରୋଗୀ, ମଧ୍ୟପ୍ରଦେଶରେ 519 ରୋଗୀ। ଏଭଳି 18 ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ଆତଙ୍କ। ରୋଗୀଙ୍କ ସଂଖ୍ୟା ଟପିଗଲାଣି 10,000। ଏଭଳି ସ୍ଥିତିରେ ଓଡ଼ିଶାକୁ ବି ମାଡ଼ି ବସିଛି ବ୍ଲାକ୍ ଫଙ୍ଗସ୍ ଡର। ଆମ ରାଜ୍ୟରେ 41 ଜଣଙ୍କଠାରେ ବ୍ଲାକ୍ ଫଙ୍ଗସ୍ ଚିହ୍ନଟ ହୋଇଛି, ଆଉ ସମସ୍ତେ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କଟକ ବଡ଼ ମେଡିକାଲରେ 2 କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ସେମାନଙ୍କଠାରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ଥିବା ସନ୍ଦେହ କରାଯାଉଛି। ଦୁହିଁଙ୍କର ପରୀକ୍ଷା ନିରୀକ୍ଷା କରାଯିବା ସହିତ କୋଭିଡ ୱାର୍ଡର ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ରଖାଯାଇଛି। ଆଗକୁ ଏହି ମାରାତ୍ମକ ଫଙ୍ଗସ୍ ବ୍ୟାପିବା ଆଶଙ୍କା ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଗୁଆ ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କୋଭିଡ ହସ୍ପିଟାଲରେ କୋଭିଡ ଅଣକୋଭିଡ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତାଲିମପ୍ରାପ୍ତ ଡାକ୍ତରଙ୍କ ସହ ଔଷଧ ମହଜୁଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ ଚିକିତ୍ସା ପାଇଁ ଆମ୍ଫୋଟେରିସିନ୍ ମେଡିସିନ୍ ମଗାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ନା, ଏତେ ସଂଖ୍ୟକ ବାହାରି ଏପର୍ଯ୍ୟନ୍ତ ନାହାନ୍ତି, କିନ୍ତୁ କାଳେ ବଢ଼ିବା ଆମେ ପ୍ରସ୍ତୁତ ଆଗୁଆ କରୁଛେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଟୋଟାଲ ବୋଧେ 41 ଜଣଙ୍କର ରିପୋର୍ଟ ଆମ ପାଖରେ ଅଛି। ଏତେ ସଂଖ୍ୟାରେ ବଢ଼ିନି ଅନ୍ୟ ରାଜ୍ୟ ତୁଳନାରେ। ଅନ୍ୟ ରାଜ୍ୟ ତ ହଜାର ହଜାର ସଂଖ୍ୟାରେ ଅଛନ୍ତି। କାଳେ ବଢ଼ିବ, ଆମେ ସେଥିପାଇଁ ପ୍ରସ୍ତୁତି କରୁଛୁ।
ବାୟୁମଣ୍ଡଳରେ ଥିବା ମ୍ୟୁକରମାଇସିଟିସ୍ ନାମକ ଫଙ୍ଗସ୍ ଦ୍ୱାରା ହୋଇଥାଏ ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ରୋଗ। ନାକ ପାଟି ଦେଇ ଶରୀରରେ ପ୍ରବେଶ କରିଥାଏ ଏହି ମାରାତ୍ମକ ଫଙ୍ଗସ୍। ଏହି ଭୂତାଣୁ ରକ୍ତଶିରା ଦେଇ ଶରୀରରେ ବ୍ୟାପିଥାଏ। ପରବର୍ତ୍ତୀ ସମୟରେ ଫୁସ୍ଫୁସ୍ ଓ ମସ୍ତିଷ୍କକୁ ଗଭୀର ଭାବେ ସଂକ୍ରମଣ କରେ। ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେଲେ ଦୃଷ୍ଟିଶକ୍ତି ହରାଇବାର ଆଶଙ୍କା ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନା ଚିକିତ୍ସା ବେଳେ ମାତ୍ରାଧିକ ଷ୍ଟିରଏଡ୍ ନେଉଥିବାରୁ ରୋଗୀଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଆଉ ରୋଗ ପ୍ରତିରୋଧକ ଶକ୍ତି କମିଗଲେ ବ୍ଲାକ୍ ଫଙ୍ଗସ୍ ମାଡ଼ି ବସିଥାଏ। ସାଧାରଣତଃ ଏହା ଶରୀରର ବିଭିନ୍ନ ଅଂଶକୁ ଆକ୍ରମଣ କରେ। କେବଳ ମୁଣ୍ଡବିନ୍ଧା, ଆଖି ଫୁଲିବା ବା ନାଲି ପଡ଼ିଯିବା, ନାକରୁ ନାଲି ରଙ୍ଗର ପାଣି ଗଳିବା, ନାକ ଚୋକ୍ ହୋଇଯିବା, ଦୃଷ୍ଟିଶକ୍ତି ହ୍ରାସ ପାଇବା, ଛାତିରେ ଯନ୍ତ୍ରଣା, ଶ୍ୱାସକ୍ରିୟାରେ କଷ୍ଟ ହେବା ଭଳି ଲକ୍ଷଣ ଦେଖାଯାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କୋଭିଡ ଆକ୍ରାନ୍ତ ଯଦି ଅଧିକ ଦିନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି କିମ୍ବା ତାଙ୍କର କ୍ୟାନ୍ସର ବା ଡାଇବେଟିସ୍ ଭଳି ଜଟିଳ ସମସ୍ୟା ରହିଛି, ସେମାନଙ୍କୁ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ କରିବା ସମ୍ଭାବନା ଅଧିକ।
ଯଦି ଗୁଡ଼ାଏ ଦିନ ଚିକିତ୍ସା ହେଇକି ରହିବେ ଆଉ କୋଭିଡ଼ରେ ଆକ୍ରାନ୍ତ ହେଇଥିବେ, ତାଙ୍କର ବଡ଼ିର ପ୍ରତିରୋଧକ ଶକ୍ତି କମିଯାଇଥାଏ। ସେଭଳିଆ ଜାଗାରେ ଆଉ ଗୋଟେ ଜୀବାଣୁ ବି ମାଡ଼ି ବସେ, ଯେଉଁଟା କହନ୍ତି ମ୍ୟୁକର ଫଙ୍ଗସ୍ ଗୋଟେ ଇନଫେକ୍ସନ୍। ଯଦି ଠିକ୍ ସମୟରେ ତାକୁ ଆମେ ରୋଗକୁ ପରୀକ୍ଷଣ କରିକି ଜାଣିପାରିବା, ଦେଖିପାରିବା, ତାହେଲେ ତା ପାଇଁ ଆଣ୍ଟିବାୟୋଟିକ୍ ଅଛି, ଆମ୍ଫୋଟେରିସିନ୍ ଅଛି ଗୋଟେ ମେଡ଼ିସିନ, ତାକୁ ଦେଲା ମାନେ ସେ ନିଶ୍ଚୟ ଭଲ ହେଇଯିବ।
ବେସିକାଲି ପଜିଟିଭିଟି ଏହା କି ପେସେଣ୍ଟ ଏଥିରେ ଠିକ୍ ହେଇକି ବି ଯାଉଛନ୍ତି। ଆଉ ତାର ସେକେଣ୍ଡ ଆଉ ଗୋଟେ ସମସ୍ତଙ୍କ ଭିତରେ ନେଗେଟିଭିଟି ଚାଲିଛି କି ଆଖି ବାହାର କରିଦେବାକୁ ପଡ଼ୁଛି, ସବୁ ଅର୍ଗାନ କାଢ଼ିଦେବାକୁ ପଡ଼ୁଛି। କିନ୍ତୁ ସେମିତି ଯଦି ଅର୍ଲି ଷ୍ଟେଜରେ ଡାଇଗ୍ନୋସିସ୍ ହେବ, I preserve କରିହେବ। ଆଉ ଏଇ ପେସେଣ୍ଟର ବି ଆଖି ପ୍ରିଜର୍ଭ ହେଇଛି। ବାକି ବି ଆମ ପାଖରେ ବର୍ତ୍ତମାନ ଯେଉଁ 7ଟି ମରିଜ ଅଛନ୍ତି, ସେମାନଙ୍କ ଭିତରୁ ବି ଆମେ ଏପର୍ଯ୍ୟନ୍ତ ସେମିତି ଆମକୁ ଦରକାର ପଡ଼ିନି କି କାହାର ଆଖି ବାହାର କରିଦେବୁ। ତ ସେଇଟା ଡିପେଣ୍ଡ କରୁଛି କେତେବେଳେ କେଉଁ ପ୍ରକାର ପେସେଣ୍ଟ କେଉଁ ଷ୍ଟେଜରେ କାହା ପାଖକୁ ଆସୁଛନ୍ତି।
ବ୍ଲାକ୍ ଫଙ୍ଗସ୍ ମରଣାନ୍ତକ, କିନ୍ତୁ ଠିକ୍ ସମୟରେ ଚିହ୍ନଟ ହୋଇପାରିବେ, ଏହାର ସଫଳ ଚିକିତ୍ସା ହୋଇପାରୁଛି ଏବଂ ରୋଗୀ ଶୀଘ୍ର ସୁସ୍ଥ ହୋଇପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ ଓ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।